ଆକାଶରେ ରଡ଼ରଡ଼ ହେଲା ବିମାନ। ଚିତ୍କାର କରି ଉଠିଲେ ଯାତ୍ରୀ। ମୃତ୍ୟୁକୁ ଅତି ପାଖରୁ ଦେଖୁଥିଲେ ବିମାନରେ ଯାତ୍ରା କରୁଥିବା ଯାତ୍ରୀ। ବିମାନରୁ ଏକ ଅଂଶ ଭାଙ୍ଗିଲା, ଯାତ୍ରୀଙ୍କ ଛାତିର ହୃଦସ୍ପନ୍ଦନ ବୃଦ୍ଧି ପାଇଲା। 174 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରିଥାନ୍ତି। ବିମାନ ଭିତରେ ଯାତ୍ରୀମାନେ ସମସ୍ତେ ନୀରବରେ ଥାନ୍ତି। ଏହି ସମୟରେ ଶୁଭିଲା ରଡ଼ରଡ଼ ଶବ୍ଦ। ହଠାତ୍ କେହି କିଛି ବୁଝିପାରିଲେ ନାହିଁ। କ'ଣ ହେଉଛି, କାହିଁକି ଏପରି ଘଟୁଛି, କେହି କିଛି ଜାଣିପାରିଲେ ନାହିଁ। ହେଲେ ହଠାତ୍ ମଝି ଆକାଶରେ ବିମାନରୁ ଉଡ଼ିଗଲା କବାଟ। ଯାତ୍ରୀମାନେ ଆଖି ବନ୍ଦ କରିଦେଲେ। ସମସ୍ତେ ଭାବିଲେ ଆଜି ମୃତ୍ୟୁ ନିଶ୍ଚିତ ଘଟିବ। ଆଉ ଏହି ସମୟରେ ବିମାନ ଭିତରୁ ସମସ୍ତେ ଚିତ୍କାର କରିବାକୁ ଲାଗିଲେ। କିନ୍ତୁ ଭଗବାନଙ୍କ କୃପାରୁ କୌଣସି କ୍ଷତି ଘଟିବା ପୂର୍ବରୁ ବିମାନଟି ସୁରକ୍ଷିତ ଅବସ୍ଥାରେ ସମସ୍ତ ଯାତ୍ରୀଙ୍କୁ ନେଇ ଜରୁରୀ ଅବତରଣ କରିଥିଲା। ତେବେ ଏହି ଅଘଟଣ ମଝି ଆକାଶରେ କାହିଁକି ଘଟିଲା, ତାହା ଯାଞ୍ଚ ହେବା ପରେ ଏହାର ପ୍ରକୃତ କାରଣ ସାମ୍ନାକୁ ଆସିଛି। ହଁ ଆଜ୍ଞା, କିଛିଦିନ ପୂର୍ବେ ଆଲାସ୍କା ଏୟାରଲାଇନ୍ସର ଏକ ବୋଇଂ 737 ବିମାନର କ୍ୟାବିନ୍ ଡୋର୍ ମଝି ଆକାଶରୁ ଉଡ଼ିଯିବା ପରେ ଏହାକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ପ୍ରକଟ କରାଯାଇଛି। ତେବେ ଏଭଳି ଏକ ଘଟଣା କାହିଁକି ଘଟିଲା, ତାହାକୁ ନେଇ ଯାଞ୍ଚ ହେବା ପରେ ଏକ ବଡ଼ କଥା ସାମ୍ନାକୁ ଆସିଛି। ଜାଣିବାକୁ ମିଳିଛି ଯେ ବୋଇଂ 737 ମ୍ୟାକ୍ସ ଜେଟ୍ରେ ବୋଲ୍ଟ ଢିଲା ଥିବା ଜାଣିବାକୁ ମିଳିଛି। ୟୁନାଇଟେଡ୍ ଏୟାରଲାଇନ୍ସ ସୋମବାର ପ୍ରକାଶ କରିଛି କି ଆଲାସ୍କା ଏୟାରଲାଇନ୍ସର ବିମାନ ଘଟଣା ପରେ ଯାଞ୍ଚ ହେବାରୁ ବୋଇଂ 737 ମ୍ୟାକ୍ସ ଜେଟ୍ରେ ବୋଲ୍ଟ ଢିଲା ଥିବା ଜଣାପଡ଼ିଛି। ଆଉ ଏହାପରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।